ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଅତ୍ୟାବଶ୍ୟକ ସାମଗ୍ରୀ ଉପରୁ ଭ୍ୟାଟ୍ ଉଚ୍ଛେଦ ପ୍ରସଙ୍ଗ ବ୍ୟବସାୟୀ ମହାସଂଘ ସହିତ ଉଚ୍ଚସ୍ତରୀୟ ବୈଠକରୁ ବାହାରି ପାରିଲାନି ନିର୍ଯାସ। ମଙ୍ଗଳବାର ପୁଣି ବସିବ ବୈଠକ। ରୋଟା ଭାଇରସ ଡାଇରିଆ ରୋକିବାକୁ ଉଦ୍ୟମ, ଟିକାକରଣରେ ସାମିଲ ହେଲା ରୋଟା ଭାଇରସ। ଭୁବନେଶ୍ୱରରେ ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଇଚ୍ଛାଧୀନ କୋଟାରେ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ବାତିଲ ନେଇ ଦ୍ୱନ୍ଦ୍ୱରେ ସରକାର। ଏପର୍ଯ୍ୟନ୍ତ ବାତିଲ ହୋଇନି ଗୋଟିଏ ବି ପ୍ଲଟ୍। ମନ୍ତ୍ରୀ ଅଶୋକ କହିଲେ ପରିବାରରେ ଆସୁନାହାନ୍ତି ବାପା ମା। ମରୁଡ଼ି ସହାୟତା ଟଙ୍କା ନେଇ ବିଜେପିରେ ଭିନ୍ନ ମତ। ବସନ୍ତ ଜୁଏଲଙ୍କ ଦମ୍ଭୋକ୍ତିରେ ଭଟ୍ଟା ପକାଇଲେ ବିଜୟ ମହାପାତ୍ର। କହିଲେ ସାଙ୍କସନ ହୋଇଛି, ଟଙ୍କା ଆସିନି। ଖୋଲିବ ବହୁଚର୍ଚ୍ଚିତ ବାଇଧର ସାହୁ ନିଖୋଜ ଘଟଣାର ରହସ୍ୟ। ମାମଲା ରିଓପନ ପରେ ସମ୍ପର୍କୀୟଙ୍କ ବୟାନ ରେକର୍ଡ। ଡି ବ୍ରଦର୍ସଙ୍କ ସହଯୋଗୀଙ୍କ ଉପରେ ପୋଲିସର ସନ୍ଦେହ। ଥମୁନି ଲୁଲୁ ସଞ୍ଜୟ ବିବାଦ। କୃଷ୍ଣପ୍ରସାଦ ବ୍ଲକରେ କଂଗ୍ରେସର 12 ଘଣ୍ଟିଆ ବନ୍ଦ ପାଳନ। ଏପଟେ ଯୋଗାଣ ବିଭାଗରେ ଦୁର୍ନୀତିକୁ ପ୍ରସଙ୍ଗ କରି ସଞ୍ଜୟଙ୍କୁ ଟାର୍ଗେଟ କଲେ ଲୁଲୁ। ସମ୍ପୂର୍ଣ୍ଣ ଖବର ଦେଖିବା। ଅତ୍ୟାବଶ୍ୟକ ସାମଗ୍ରୀରୁ ଭ୍ୟାଟ୍ ଉଚ୍ଛେଦ ପାଇଁ ଆଜି ବସିଥିବା ଉଚ୍ଚସ୍ତରୀୟ ବୈଠକରୁ ବାହାରି ପାରିଲାନି କୌଣସି ନିଷ୍କର୍ଷ। ପୁଣି ଥରେ ମଙ୍ଗଳବାର ବୈଠକ ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବ୍ୟବସାୟୀ ମହାସଂଘର 5% ଭ୍ୟାଟ୍ ଉଚ୍ଛେଦ ଦାବି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସାୟୀ ମହାସଂଘକୁ କିଛି ପ୍ରସ୍ତାବ ଦିଆଯାଇଛି। ଏ ପ୍ରସ୍ତାବ ସମ୍ପର୍କରେ ବିଚାର କରି ଜଣାଇବା ପାଇଁ ମହାସଂଘକୁ କୁହାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀରୁ 5% ଭ୍ୟାଟ୍ ଉଚ୍ଛେଦ ପାଇଁ ମହାସଂଘ ଦାବି କରିଆସୁଛି। ଏନେଇ ଏପ୍ରିଲ 1ରୁ ଡାଲି, ଚାଉଳ, ଅଟା, ତେଲ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ବ୍ୟବସାୟୀ ମହାସଂଘ।
ସମସ୍ତ ବିଷୟରେ ଆଜି ଆଲୋଚନା କରା, କୋଣ ଅନୁକୋଣରୁ ଆଲୋଚନା କରାଗଲା। ସେଥିରେ କରିବା ଦ୍ୱାରା କ'ଣ ଲାଭ କ୍ଷତି ସେ ବିଷୟରେ ବି ଆଲୋଚନା କରାଗଲା। କିନ୍ତୁ ଯାହା ଆଲୋଚନା ହେଇଛି ସ୍ଥଗିତ ଅଛି। ଆସନ୍ତା ମଙ୍ଗଳବାର ଦିନ ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରାଯିବ। ଡିସ୍କସ୍ କିଛି ବାହାରିଲାନି। ସେ କିଛି ପ୍ରପୋଜାଲ ଆମକୁ ଦେଇଛନ୍ତି, ଯେଉଁଟାକି ଆମେ ଆମର ଏକ୍ଜିକ୍ୟୁଟିଭ ବଡିରେ ଡିସ୍କସନ୍ କରିବୁ ଏବଂ ତାପରେ ସେମାନଙ୍କ ସହିତ ଆଲୋଚନା କରିବୁ। ସେ ସେମିତି କିଛି ନୁହେଁ, ଆମେ ସେଇଟା ଆମ ଏକ୍ଜିକ୍ୟୁଟିଭ ବଡିରେ ଆଲୋଚନା କରିସାରିଲା ପରେ ଆପଣମାନଙ୍କୁ କହିବୁ।
କିଛି ପ୍ରସ୍ତାବ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି ଏବଂ ବ୍ୟବସାୟୀ ମହାସଂଘ ମଧ୍ୟ ସେ ପ୍ରସ୍ତାବ ଗୁଡ଼ିକ ତାଙ୍କର ବିଚାର କରୁଛନ୍ତି ଏବଂ ଆସନ୍ତା ବୈଠକ ମଙ୍ଗଳବାର ଦିନ ଅନୁଷ୍ଠିତ ହେବ ଏବଂ ସେଦିନ ଗୋଟିଏ ସକାରାତ୍ମକ ଆଭିମୁଖ୍ୟରୁ ନିଶ୍ଚିତ ଭାବରେ ଗୋଟିଏ ନିଷ୍ପତ୍ତି କିଛି କରାଯିବ।
ପରବର୍ତ୍ତୀ ଖବରକୁ ଆସିବା। ରୋଟା ଭାଇରସ ଡାଇରିଆ ରୋକିବାକୁ ଉଦ୍ୟମ। ଏଥିଲାଗି ସାର୍ବଜନୀନ ଟିକାକରଣ କାର୍ଯ୍ୟକ୍ରମରେ ରୋଟା ଭାଇରସ ଭ୍ୟାକ୍ସିନକୁ ସାମିଲ କରାଯାଇଛି। ଆଜି ଭୁବନେଶ୍ୱରରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ସମେତ 4ଟି ରାଜ୍ୟରେ ଏହା ଆରମ୍ଭ କରାଯାଇଛି। 5 ବର୍ଷରୁ କମ୍ ଶିଶୁଙ୍କୁ ହେଉଥିବା ଡାଇରିଆ ରୋକିବାରେ ରୋଟା ଭାଇରସ ଟିକା ପ୍ରମୁଖ ଭୂମିକା ନେବ।
ରୋଟା ଭାଇରସ 5 ବର୍ଷରୁ କମ୍ ଶିଶୁଙ୍କୁ ହେଉଥିବା ଡାଇରିଆ ବା ତରଳ ଝାଡ଼ାର ଏକ ପ୍ରମୁଖ କାରଣ ହେଉଛି ଏହି ଭାଇରସ। ଦେଶରେ ପ୍ରତିବର୍ଷ 80,000 ଶିଶୁ ରୋଟା ଭାଇରସ ଡାଇରିଆରେ ପ୍ରାଣ ହରାଇଥାନ୍ତି। ଓଡ଼ିଶାରେ ମଧ୍ୟ ପ୍ରତି 1000 ଶିଶୁଙ୍କ ମଧ୍ୟରୁ 62% ଏହାର ଶିକାର ହୋଇଥାନ୍ତି। ରୋଟା ଭାଇରସ ଡାଇରିଆ ଯୋଗୁଁ ହେଉଥିବା ଶିଶୁ ମୃତ୍ୟୁହାର ରୋକିବା ଲାଗି ସାର୍ବଜନୀନ ଟିକାକରଣ ଯୋଜନାରେ ରୋଟା ଭାଇରସ ଭ୍ୟାକ୍ସିନକୁ ସାମିଲ କରାଯାଇଛି। ଆଜି ଭୁବନେଶ୍ୱରରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା। ଏହି ଅବସରରେ ଉପସ୍ଥିତ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓଡ଼ିଶାର ବିଭିନ୍ନ ସ୍ୱାସ୍ଥ୍ୟ ସଂସ୍ଥା ଲାଗି ଆର୍ଥିକ ସହାୟତା ପ୍ରଦାନ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କରିଥିଲେ।
Like the budgetary support for establishment of 5 new medical colleges, support for the Regional Cancer Institute, upgraded AHRCC into an apex center of excellence on cancer, setting up of Institute of Mental Health and Neuroscience at par with NIMHANS, Bangalore, Central Institute of Yoga and Naturopathy, opening of Medical Institute of Paramedical Science at Bhubaneswar, etc.
ଅନ୍ୟପକ୍ଷରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ମେଡିକାଲ କଲେଜର ବିକାଶ ପାଇଁ କେନ୍ଦ୍ର ସରକାର ଅର୍ଥ ଯୋଗାଇ ଦେବେ। ଏଥିପାଇଁ 80 କୋଟି ଟଙ୍କା ମଞ୍ଜୁର ହୋଇଥିବା ସେ ସୂଚନା ଦେଇଥିଲେ। ସେହିପରି ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ବିକାଶ ଲାଗି କେନ୍ଦ୍ର ସବୁ ପ୍ରକାର ସହାୟତା ଯୋଗାଇ ଦେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
You have asked about the 5 medical colleges also which are being upgraded. 80 crores have been sanctioned and I am told that you have utilized it. I must assure you that funds will not be the problem and you carry on with the work and we'll go forward in that direction. Approximately 5,325 crores have been spent on NHM here in Odisha.
ଓଡ଼ିଶାରେ ଭାରତ ସରକାର ରାଜନୈତିକ ଭେଦଭାବରୁ ଉଠିକି ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ସ୍ୱୀକାର କରିକି, ଓଡ଼ିଶାର ସ୍ୱାସ୍ଥ୍ୟର ଆହ୍ୱାନକୁ ସ୍ୱୀକାର କରିକି ଆଜି ସହଯୋଗର ହାତ ବଢ଼େଇଛନ୍ତି। ଓଡ଼ିଶା ସରକାରଙ୍କର ଯାହା ଆବଶ୍ୟକତା ଅଛି, ଭାରତ ସରକାର ନିଶ୍ଚିତ ଭାବେ ସେଥିରେ ସହଯୋଗର ଦାୟିତ୍ୱ ନେବ।
ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶରେ ମଧ୍ୟ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ରୋଟା ଭାଇରସ ଭ୍ୟାକ୍ସିନର 5 ବୁନ୍ଦା ଲେଖାଏଁ ଶିଶୁକୁ 3 ଥର 1.5, 2.5 ଏବଂ 3.5 ମାସରେ ପେଣ୍ଟାଭାଲେଣ୍ଟ ଏବଂ ପୋଲିଓ ବୁନ୍ଦା ସହ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ଦେବଯାନୀଙ୍କ ସହ ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଇଚ୍ଛାଧୀନ କୋଟାରେ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ବାତିଲ ନେଇ ସରକାର ଏବେ ଦ୍ୱନ୍ଦ୍ୱରେ। ଏପର୍ଯ୍ୟନ୍ତ ଇଚ୍ଛାଧୀନ କୋଟାରେ ଘର ନେଇଥିବା 1907 ଜଣଙ୍କ ଭିତରୁ 720 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସରକାର। ତେବେ ଆଇନଗତ ଦିଗକୁ ତର୍ଜମା କରି ଆବଣ୍ଟନ ବାତିଲ କରିବା ଏବେ ସରକାରଙ୍କ ପାଇଁ କାଠିକର ପାଠ ହେବ ବୋଲି ଚର୍ଚ୍ଚା ହେଉଛି। ସେହିପରି ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ବାତିଲ ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲେ ବି ଗୋଟିଏ ବି ବାତିଲ ହୋଇପାରିନାହିଁ।
ସିଡିଏ ଏବଂ ହାଉସିଂ ବୋର୍ଡର ଇଚ୍ଛାଧୀନ କୋଟାରେ ଯେଉଁ ପ୍ଲଟ୍, ଘର ବା ପ୍ଲଟ୍ 1/1/1995 ପରଠାରୁ ଯାହା ଯେଉଁ ଅବସ୍ଥାରେ ଅଛି ତାକୁ ବାତିଲ କରାଯିବ।
ସରକାର ତାକୁ ଏକଦମ ଓପେନ୍ କରିଛନ୍ତି ଏବଂ ଏହା ଏକ ଐତିହାସିକ ପଦକ୍ଷେପ ସମଗ୍ର ଭାରତବର୍ଷରେ। ଆଜି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ତାକୁ ପ୍ରମାଣିତ କରିଛନ୍ତି।
2014 ଡିସେମ୍ବରରେ କ୍ୟାବିନେଟ୍ ବୈଠକ ପରେ ଏହି ଘୋଷଣା କଲେ ସରକାର। ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ ଆଧାରରେ 1995 ପରଠାରୁ ସବୁ ଇଚ୍ଛାଧୀନ କୋଟା ଓ ଏକାଧିକ ପ୍ଲଟ୍ ଫ୍ଲାଟ୍ ବାତିଲ ପାଇଁ ଦମ୍ଭୋକ୍ତି ବି କଲେ। ହେଲେ 15 ମାସ ପରେ କାର୍ଯ୍ୟାନୁଷ୍ଠାନ ଶୂନ। କେବଳ କାରଣ ଦର୍ଶାଅ ନୋଟିସରେ ସୀମିତ ରହିଛି କାର୍ଯ୍ୟାନୁଷ୍ଠାନ, ତାହା ପୁଣି ସମସ୍ତଙ୍କୁ ଦିଆଯାଇପାରିନାହିଁ। ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀ ଦେଇଥିବା ସୂଚନା ଅନୁସାରେ ଏବେ ସୁଦ୍ଧା ଇଚ୍ଛାଧୀନ କୋଟାରେ 1907 ଜଣଙ୍କ ଭିତରୁ ମାତ୍ର 720 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଏଥିରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କଠାରୁ ଆରମ୍ଭ କରି କିଛି ପ୍ରମୁଖ ରାଜନୈତିକ ଦଳର ନେତା ଓ ଅନେକ ପ୍ରଶାସନିକ ଅଧିକାରୀ। ତେବେ ଜୁଏଲ କହିଛନ୍ତି, ସେ ସୋ କଜ୍ର ଉତ୍ତର ଦେଇଛନ୍ତି।
ଗୋଟେ ପ୍ଲଟ୍ ପାଇଛି, ମୋ ନାଁରେ ବି କମ୍ପ୍ଲେନ୍ ଅଛି। ମୋତେ ସେମାନେ ନୋଟିସ୍ ଦେଇଥିଲେ, ମୁଁ ତାର ରିପ୍ଲାଏ ଦେଇଛି। ଏବଂ ଯେଉଁମାନେ DQ, EQ ଏକାଧିକ ପ୍ଲଟ୍ ବା ଅନ୍ୟାନ୍ୟ ଆକାରରେ ଯେଉଁମାନେ ନେଇଛନ୍ତି, ସରକାର ତାକୁ ରିଭ୍ୟୁ କରିକିରି ଯାହା ଆକ୍ସନ୍ ନେବେ ସେଇଟା କ୍ଲିୟର କରିବା ଦରକାର ଏବଂ ଏଟାକୁ ହଚପଚ କରିକି ରଖିବା ଉଚିତ ନୁହେଁ।
ଏପଟେ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା 406 ଜଣଙ୍କ ମଧ୍ୟରୁ ଏବେ ସୁଦ୍ଧା ବିଡିଏ 156 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛି। ଏଥିରେ ଅଛନ୍ତି ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ଓ ବିମ୍ବାଧର କୁଅଁରଙ୍କ ପରି ନେତା। ଅଶୋକ କହିଛନ୍ତି, ସେ ବିଡିଏରୁ 2ଟି ପ୍ଲଟ୍ ନେଇଥିଲେ ବି କିଛି ବେଆଇନ କାମ କରିନାହାନ୍ତି। ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ବି କାରଣ ଦର୍ଶାଅ ନୋଟିସର ଜବାବ ରଖିଛନ୍ତି।
ଏକାଧିକ ପ୍ଲଟ୍ କଥା କହୁଛନ୍ତି ଯେ ମୁଁ କୌଣସି ଏଥିରେ ଆଇନଗତ ବାଧା ନଥିଲା। ଯେଉଁ ସେକେଣ୍ଡ ଇଏ ହେଲା, କୌଣସି ଆଇନଗତ ବାଧା ବା ବାଧକ ପ୍ରତିବନ୍ଧକ ନଥିଲା, ଯେହେତୁ ଲ୍ୟାଣ୍ଡ ଆଫିଡେଭିଟ୍ ନଥିଲା ସେଥିରେ ଲ୍ୟାଣ୍ଡ ଆଫିଡେଭିଟ୍ ନଥିଲା, ତେଣୁ ଏଥିରେ କୌଣସି ଇଲିଗାଲିଟି ହେଇନାହିଁ।
ସେ ଦେଇଛନ୍ତି, ସେ ବୋଧେ ଠିକ୍ ଭାବରେ ସେଟାକୁ ଦେଖିନାହାନ୍ତି, ଦେଇଛନ୍ତି। ଡବଲ ଯେହେତୁ ଥିଲା ମିସେସ୍ ନାଁରେ, ସେଟା ଏଣ୍ଟ୍ରି ହେଇଯାଇଛି, ତାର ପୁଣି ଚେଞ୍ଜ ହେଇଯାଇଛି, ବିଡ଼ିଓ ନିଜେ ଆପ୍ରୁଭାଲ୍ କରିଛି। ତେଣୁ ନିଶ୍ଚିତ ଭାବରେ ମୁଁ ତ କହିବି ଯେ ନିଜେ ଆପ୍ରୁଭାଲ୍ କରିକିରି ଆଉ ଥରେ କେମିତି ପୁଣି ନାଁଟା କେମିତି ଆସିଲା।
ମନ୍ତ୍ରୀ ଓ ବିଧାୟକଙ୍କ ସଫେଇ ପରେ ପ୍ରଶ୍ନ ଉଠୁଛି, କ୍ୟାବିନେଟ୍ରେ ସରକାର କରିଥିବା ଘୋଷଣା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ? ସେହିପରି ଇଚ୍ଛାଧୀନ କୋଟାର ଆବଣ୍ଟନ ବାତିଲ ବି ସରକାରଙ୍କ ପାଇଁ କାଠିକର ପାଠ ହେବ ବୋଲି ଚର୍ଚ୍ଚା ହେଉଛି।
ସରକାରଙ୍କ ନୋଟିସ୍ କି ବା ସରକାରଙ୍କର କ୍ୟାନସଲେସନ୍ ଆଦେଶକୁ ଚ୍ୟାଲେଞ୍ଜ କରିବା ପାଇଁ ଆଇନ ଅଦାଲତକୁ ଯିବେ, କୋର୍ଟ କଚେରୀକି ଯିବେ, ସେଠି ଆପଣ ଗୋଟେ ଆଫିଡେଭିଟ୍ ଦାଖଲ କରିବେ, ମୋର ଆଜ୍ଞା ସବୁ ଠିକ୍ ଅଛି, ମୋତେ ବେଆଇନ ଭାବରେ କିମ୍ବା କୌଣସି ପର୍ସନାଲ ବ୍ୟକ୍ତିଗତ ଉଦ୍ଦେଶ୍ୟ ରଖି କ୍ୟାନସଲ୍ କରିଦେବା ପାଇଁ ନୋଟିସ୍ ଦେଇଛନ୍ତି। ସେଇ ଆଫିଡେଭିଟ୍ ଦେବେ, ସେ ଆଫିଡେଭିଟ୍ କୋର୍ଟ ମଧ୍ୟ ତାଙ୍କୁ ଷ୍ଟେ ଦେଇଦେଇପାରେ।
ଯେହେତୁ ବିଧାନସଭା ଚାଲିଛି, ବିଧାନସଭାରେ ମୁଁ ଉତ୍ତର ରଖିଛି, ତେଣୁ ବିଧାନସଭାର ବାହାରେ ଉତ୍ତର ରଖିବା ମୋ ପକ୍ଷରେ ସମୀଚୀନ ନୁହଁ। ତେଣୁ ଯାହା ଉତ୍ତର ରଖାଯିବ ବିଧାନସଭା ଭିତରେ ରଖାଯିବ।
ଇଚ୍ଛାଧୀନ କୋଟା କେଳେଙ୍କାରୀକୁ ନେଇ ବେଶ କିଛି ଦିନର ତୁମ୍ବି ତୋଫାନ ପରେ ତାରାଦତ୍ତଙ୍କ ଅଧ୍ୟକ୍ଷତାରେ ସରକାର ଟାସ୍କଫୋର୍ସ ଗଠନ କରିଥିଲେ। ସମସ୍ତ ଇଚ୍ଛାଧୀନ କୋଟା ବାତିଲ ପାଇଁ ସୁପାରିଶ କରିଥିଲେ ତାରାଦତ୍ତ। ଭୁବନେଶ୍ୱର କ୍ୟାମେରାମ୍ୟାନ ସୁବ୍ରକାନ୍ତଙ୍କ ସହ ରମେଶ ରଥ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରିବାରର ସଂଜ୍ଞାରେ ଆସୁନାହାନ୍ତି ବାପା ଓ ମା। ବିଭିନ୍ନ ସମୟରେ ବିଡିଏରୁ ଦୁଇଟି ପ୍ଲଟ୍ ପାଇଥିବା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ନିଜ ପରିବାରର କାହା ନାଁରେ ଘର ଥିବା ପ୍ରଶ୍ନର ଏହି ଜବାବ ରଖିଛନ୍ତି। ନିଜ ନାଁରେ ଓ ପତ୍ନୀଙ୍କ ନାଁରେ ବିଡିଏରୁ ପ୍ଲଟ୍ ନେବା ନେଇ ଚର୍ଚ୍ଚାରେ ଥିବା ଅଶୋକ ପଣ୍ଡା 2000 ମସିହାରେ ବାପାଙ୍କ ପାଖରୁ ଉତ୍ତରାଧିକାରୀ ଭାବେ ଏବେ ରହୁଥିବା ଏରୋଡ୍ରମ୍ ଏରିଆର ପ୍ଲଟ୍ ନମ୍ବର 239 ପାଇଥିଲେ ବୋଲି କହିଛନ୍ତି। ପରିବାରର ସଂଜ୍ଞା ନେଇ ଶୁଣନ୍ତୁ କ'ଣ କହିଛନ୍ତି ମନ୍ତ୍ରୀ ଓ ଆଇନ ଏହାକୁ କିପରି ବ୍ୟାଖ୍ୟା କରୁଛି।
ମୋ ପରିବାର ମାନେ ମୁଁ, ମୋ ସ୍ତ୍ରୀ ଏବଂ ମୋ ପିଲାମାନେ।
ବାପା ମା ମୋ ପରିବାର। ପୈତୃକ ସମ୍ପତ୍ତି ପ୍ରାୟ ମୋ ନାଁରେ ନଥିଲା। ପୈତୃକ ସମ୍ପତ୍ତି 2000 ମସିହାରେ ପାର୍ଟିସନ୍ did ହେଲା ସବ୍ ଜଜ୍। ପୈତୃକ ସମ୍ପତ୍ତି ବାପାଙ୍କ ନାଁରେ ଥିଲା, ମୋ ନାଁକୁ ଆସିଲା। ମୋର ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ମୋ ନାଁରେ ନଥିଲା।
କିନ୍ତୁ ବାପା କଣ ଆପଣଙ୍କ ପରିବାର ନୁହନ୍ତି?
ବାପା, ଆପଣ ପରିବାରର ସଂଜ୍ଞା କ'ଣ ଆପଣ ବୁଝୁଛନ୍ତି ତ? ପରିବାର ସଂଜ୍ଞା ହେଲା ଆପଣ ନିଜେ, ନିଜ ସହଧର୍ମୀ ଆଉ ପିଲାମାନେ। ଏ ହେଲା ବାପା ମା ମାନେ ପରିବାର ଭିତରେ ଯାଆନ୍ତି ନାହିଁ।
ବାପା ମା ନୁହନ୍ତି ସାର୍? ବାପା ମା ନୁହନ୍ତି?
6/4/2015ରେ ସରକାର ଗୋଟେ ନୋଟିଫିକେସନ କରିଛନ୍ତି, ଯେଉଁଥିରେ କି ଆପଣମାନଙ୍କର ଅବଜେକ୍ସନ ସେ ଇନଭାଇଟ୍ କରିଛନ୍ତି। ସେଥିରେ ସେ ଫ୍ୟାମିଲି ଲେଖିଛନ୍ତି। ଫ୍ୟାମିଲି ମାନେ ହେଉଛି ହଜବେଣ୍ଡ, ସ୍ୱାମୀ, ସ୍ତ୍ରୀ, ପିଲା, ଅନମ୍ୟାରିଡ୍ ପିଲା ଏବଂ ଡିପେଣ୍ଡାଣ୍ଟ ଫାଦର ମଦର। ଯେଉଁ ବାପା ମା ମାନେ ସେଇ ଆଲୋଟି ଉପରେ ନିର୍ଭର କରୁଥିବେ, ସେ ମଧ୍ୟ ଫ୍ୟାମିଲି ସଂଜ୍ଞା ଭିତରେ ଆସୁଛି।
ଜଣ୍ଡିସ୍ ସ୍ଥିତିର ସମୀକ୍ଷା ପାଇଁ କଟକରେ ଦୁଇ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ କଟକ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆୟୋଜିତ ଜରୁରୀକାଳୀନ ବୈଠକରେ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ସେପଟେ ଜଣ୍ଡିସ୍ ମୁକାବିଲା ପାଇଁ ପ୍ରଶାସନ ପଦକ୍ଷେପ ନେଇଛି। ଆଜିଠୁ ସଂକ୍ରମିତ ଅଞ୍ଚଳରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ଶିବିର ଖୋଲିଛି। ରୋଗୀଙ୍କୁ ହେଲୋଜିନ୍ ବଟିକା ସହିତ ଓଆରଏସ୍ ଦିଆଯାଉଛି। ତା ସହିତ ମାଗଣାରେ ଚିକିତ୍ସା ସେବା ପ୍ରଦାନ କରାଯାଉଛି। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନର ଅଧିକାରୀ ଲୋକଙ୍କୁ ଲିଫଲେଟ୍ ଓ ମାଇକ୍ ଯୋଗେ ପ୍ରଚାର କରି ସଚେତନ କରୁଛନ୍ତି। ଏବେ ସୁଦ୍ଧା ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା 27କୁ ବୃଦ୍ଧି ପାଇଛି। ଦୂଷିତ ପିଇବା ପାଣି ଯୋଗୁଁ ରୋଗ ବ୍ୟାପିଥିବା ଆଶଙ୍କା କରାଯାଉଛି।
ସେଥିରେ ଗୋଟେ ସକପିଟ୍ ତିଆରି କଲାବେଳକୁ କିଛି ପାଇପ୍ ଲାଇନ୍ ଫାଟିକିରି ତାକୁ ସେଇ ପାଣି ଗୁଡ଼ାକ କଣ୍ଟାମିନେଟେଡ୍ ହେଇଥିଲା ଏବଂ ତା ଦ୍ୱାରା କିଛି ଜଣ୍ଡିସରେ ଆକ୍ରାନ୍ତ ହେବାର ସୂଚନା ମିଳୁଛି। କ୍ଲିନିଂ, ସାନିଟେସନ୍ ଏବଂ ସେ ପାଇପ୍ ଗୁଡ଼ାକ ଯେଉଁଗୁଡ଼ାକ ଫାଟିଛି ତାକୁ ପୁଣି ପରିବର୍ତ୍ତନ କରାଯାଉଛି।
ମରୁଡ଼ି ସହାୟତା ଅର୍ଥ ଓଡ଼ିଶାକୁ ମିଳିଛି ନା ନାହିଁ ତାକୁ ନେଇ ବିଜେପିରେ ଭିନ୍ନ ମତ। ଗତକାଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ମରୁଡ଼ି ବାବଦକୁ ଅର୍ଥ ରାଜ୍ୟକୁ ମିଳିଥିବା କହିଥିବା ବେଳେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି ମରୁଡ଼ି ସହାୟତା ଟଙ୍କା ଆସିନାହିଁ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଏଭଳି ସ୍ଥିତିରେ ରାଜ୍ୟରେ ବିଜେପି ନେତାଙ୍କ ମଧ୍ୟରେ ତାଳମେଳ ରହୁନଥିବା ଚର୍ଚ୍ଚା ଜୋର ଧରିଛି।
815 କୋଟି ଟଙ୍କା ମଞ୍ଜୁର ହେଇଥିଲା, 707 କୋଟି ଟଙ୍କା ଅଲରେଡ଼ି SDRF ଫଣ୍ଡରେ ଜମା ହେଇସାରିଛି।
ମରୁଡ଼ି ସହାୟତା ଅର୍ଥ ଆସିଥିବା ନେଇ ରାଜ୍ୟ ବିଜେପି ସଭାପତିଙ୍କ ଦମ୍ଭୋକ୍ତିରେ ଭଟ୍ଟା ପକାଇ ଦେଇଛି ଦଳର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ମନ୍ତବ୍ୟ। ଖାଲି ବସନ୍ତ ପଣ୍ଡା ନୁହନ୍ତି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ଜୋର ଦେଇ କହିଥିଲେ ମରୁଡ଼ି ଟଙ୍କା ଆସିସାରିଛି। ହେଲେ ଆଜି ବିଜୟ ମହାପାତ୍ର କହିଛନ୍ତି ମରୁଡ଼ି ସହାୟତା ଅର୍ଥ ବାବଦକୁ କେନ୍ଦ୍ର ସରକାର ସାଙ୍କସନ ଅର୍ଡର କରିଛନ୍ତି, କିନ୍ତୁ ଟଙ୍କା ଆସିନାହିଁ। ତା ସହ ଆଉ ଏକ ପାଦ ଆଗକୁ ଯାଇ ସେ କହିଛନ୍ତି ଘଟଣାକୁ ନ ବୁଝି କିଏ ଏଭଳି କହୁଥିବେ।
ମରୁଡ଼ି ବାବଦରେ ଯେଉଁ ଘୋଷଣା ହେଇଛି ସେଟା ବଜେଟ୍ ପରେ ଅନୁଦାନ ଆସିବ, ଗ୍ରାଣ୍ଟ ଅର୍ଡ଼ର ଆସି ପହଞ୍ଚି, କିନ୍ତୁ ଟଙ୍କା ପ୍ରକୃତରେ ଆସି ପହଞ୍ଚିନି, ଟଙ୍କା ପହଞ୍ଚିବ। ଏ ହେଉଛି ବାସ୍ତବ ସତ୍ୟ। ନାଇଁ, କିଏ କନଫ୍ୟୁଜନରେ ବୋଧେ ଘଟଣାଟାକୁ ନ ବୁଝିକିରି କିଏ କହୁଥିବେ।
ମରୁଡ଼ି ସହାୟତା ବାବଦ ଅର୍ଥ ରାଜ୍ୟ ପାଇନଥିବା ବିଜୟ କହିବା ପରେ କିଏ ସତ କହୁଛି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନା ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ଠିକ୍ କହୁଛନ୍ତି ତାକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ବିଜୟଙ୍କ ମତ ଉପରେ ବିଜେପି ସଭାପତି କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଜୁଏଲ କହିଛନ୍ତି ଏ ନେଇ ତାଙ୍କ ପାଖରେ ପ୍ରମାଣ ରହିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ମରୁଡ଼ି ବାବଦକୁ କେନ୍ଦ୍ର ସରକାର 815 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ହେଲେ ଅର୍ଥ ପହଞ୍ଚିଛି କି ନାହିଁ ସେ ନେଇ ସେ ସ୍ପଷ୍ଟ କରିନାହାନ୍ତି।
ଆଜ୍ଞା, ମୁଁ କାହାର ମତ ଉପରେ ମୋର କିଛି କହିବାର ନାହିଁ।
ନାଇଁ, ସବୁ ଆସିଛି, ସେମାନେ ଦେଖିନାହାନ୍ତି। ମୁଁ କହିଲି ଆପଣଙ୍କୁ ନା, ଏଗୁଡ଼ାକୁ ବିବାଦର ବିଷୟ ନ ବନାଯାଉ। ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଆମର ପାଖରେ ପ୍ରମାଣ ଅଛି, ଆମର ପାଖରେ ସେ ଅର୍ଡ଼ର ଅଛି, ଅଫିସିଆଲ ଅର୍ଡ଼ର, ସରକାରଙ୍କୁ କେତେ ଥର କେତେ କେଉଁ ବାବଦରେ ପଇସା ଦିଆହେଇଛି।
815 କୋଟି ଟଙ୍କା ପୁରା ଭାରତ ସରକାର ସାଙ୍କସନ କରିଛନ୍ତି। ଏହାର କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ଅସ୍ପଷ୍ଟତା ନାହିଁ। ରାଜ୍ୟ ସରକାର ସେ 800 1500 କୋଟି ଟଙ୍କା ପାଇବାର ହକ୍ ଅଛି, ୟାକୁ ପୁରା ଦିଆଯିବ, ଏଥିରେ କୌଣସି ଅସ୍ପଷ୍ଟତା ନାହିଁ। ବାକି ୟାକୁ ହିସାବ କିତାବ ନେଇ କିଛି ଦ୍ୱନ୍ଦ୍ୱ ହେବାର ଆବଶ୍ୟକତା ନାହିଁ।
ଏସବୁ ଭିତରେ ବିଜେପିର ଭିନ୍ନ ମତକୁ ନେଇ ବିଜେଡି ସମାଲୋଚନା କରିଛି।
ସଭାପତି କହୁଛନ୍ତି, କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଆସିଛି, ତାଙ୍କର ଅନ୍ୟାନ୍ୟ ନେତୃମଣ୍ଡଳୀ କହୁଛନ୍ତି ଆସିନାହିଁ। ଏଇଥିରେ ଆପଣମାନେ ନିଶ୍ଚିତ ଭାବରେ ଉପଲବ୍ଧି କରୁଥିବେ କିପରି ଭାବରେ ତାଙ୍କର ସମନ୍ୱୟର ଅଭାବ। ସାଂଗଠନିକ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଭିତରେ ପ୍ରଚଣ୍ଡ ଗୋଷ୍ଠୀ କନ୍ଦଳ ଜାରି ଅଛି, ତାହା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲେଣି।
ମରୁଡ଼ି ବାବଦ ଅର୍ଥକୁ ନେଇ ଦଳରେ ଭିନ୍ନ ମତ ବିଜେପି ରାଜନୀତିକୁ ସରଗରମ କରିଛି। ଆଗକୁ ଏହା ଦଳ ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଖୋଲିବ ବହୁଚର୍ଚ୍ଚିତ ବାଇଧର ସାହୁ ନିଖୋଜ ଘଟଣାର ରହସ୍ୟ। ଡି ବ୍ରଦର୍ସ ଲିଙ୍କରେ ଗିରଫ ସେମାନଙ୍କର କିଛି ସହଯୋଗୀଙ୍କୁ ଜେରା ପରେ ବାଇଧରଙ୍କ ନିଖୋଜ ସମ୍ପର୍କରେ କିଛି ଠୋସ୍ ପ୍ରମାଣ ଲାଗିଛି କମିଶନରେଟ୍ ପୋଲିସ ହାତରେ। ଏହାକୁ ଭିତ୍ତି କରି ପୋଲିସ ଏବେ 11 ବର୍ଷ ତଳର ଏହି ମାମଲାକୁ ରିଓପନ କରି ଖୋଳତାଡ଼ ଆରମ୍ଭ କରିଛି। ଏ ଘଟଣାରେ ବାଇଧରଙ୍କ ଭାଇ ଓ ଭାଉଜଙ୍କର ଆଜି 164 ବୟାନ ବି ରେକର୍ଡ କରିଛି ପୋଲିସ।
କୁଆଡ଼େ ଗଲେ କଟକ ଗଣ୍ଡରପୁର ଅଞ୍ଚଳର ବାଇଧର ସାହୁ? ଏବେ ସେ କେଉଁଠି, ଜୀବିତ ନା ମୃତ? ଡି ବ୍ରଦର୍ସଙ୍କ ସହଯୋଗୀ ଭୋଲା ଭଗତକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ସମୟରେ ବାଇଧର ନିଖୋଜ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ପୋଲିସ ହାତରେ। ଏପରିକି ବାଇଧର ନିଖୋଜ ଘଟଣାରେ ଡି ବ୍ରଦର୍ସ ଲିଙ୍କରେ ଗିରଫ ଭରତ, ଶିବଗୋଛି ଓ କୁନି ଦାସ ଉପରେ ଘୁରୁଛି ପୋଲିସର ସନ୍ଦେହ। ତେଣୁ ଦୀର୍ଘ 11 ବର୍ଷ ତଳର ଏହି ମାମଲାରେ ପୁଣି ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଆମ ପାଖରେ କିଛି ତଥ୍ୟ ଆସିଛି ଯେଉଁଥିରେ ଆମକୁ ଲାଗୁଛି ବାଇଧର କେସ୍କୁ ଆମେ ଏବେ ଡିଟେକ୍ଟ କରିପାରିବୁ। ସେଥିପାଇଁ କୋର୍ଟର ଅନୁମତି ନେଇକି ଏବେ ସେ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ କରାହେଇଛି। ଆମେ ଆଶାବାନ ସେ କେସ୍କୁ ଆମେ ୱାର୍କଆଉଟ୍ କରିପାରିବୁ।
2005 ଫେବୃଆରୀ 9 ତାରିଖରେ ମଦ ଓ ସ୍କ୍ରାପ୍ ବ୍ୟବସାୟୀ ବାଇଧରଙ୍କ ଅପହରଣ ନେଇ ତାଙ୍କ ଭାଇ ଜଗନ୍ନାଥ ସେତେବେଳେ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଏହାପରେ ତାଙ୍କ ସମ୍ପର୍କରେ କୌଣସି ଖୋଜ ଖବର ନ ମିଳିବାରୁ 2013ରେ ମାମଲାଟି ବନ୍ଦ ହୋଇଯାଇଥିଲା। ତେବେ ଏହି ଘଟଣାରେ ଡି ବ୍ରଦର୍ସଙ୍କ ସମ୍ପୃକ୍ତି ଅଛି ନା ନାହିଁ, ମାମଲାର ରିଓପନ୍ ପରେ ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ସେପଟେ ବାଇଧରଙ୍କ ଭାଇ ଓ ଭାଉଜଙ୍କର ଆଜି କଟକ ଜେଏମ୍ଏଫ୍ସି କୋର୍ଟରେ 164 ବୟାନ ରେକର୍ଡ ହୋଇଛି।
ଧରପଗଡ଼ ଯେଉଁ ହେଲା ଧଳା ସାମର୍ଥରେ ଆଉ ଆମେ ଭାବିଲୁ ଅଛନ୍ତି ବୋଧେ, ଆଉ ତାପରେ ସେଇଥିପାଇଁ ତାପରେ କୁନି ଫିନି କରିବା ଯେଉଁ ଆରେଷ୍ଟ ହେଲେ, ଆମେ ସେ ସନ୍ଦେହ ଟୋଟାଲି କରିଗଲୁ। ସେଇଠୁ ଆସିକିରି ଡିସି ଅଫିସରେ ଦେଲୁ, ଡିସି ସାର୍ ସେଇଠୁ ପଠେଇଲେ ଚାଳୁଆନ ଥାନା।
ଜେଲ୍ରେ ଥିବା ଡି ବ୍ରଦର୍ସକୁ ପୁଣି ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସ। ଦୁଇ ଭାଇଙ୍କ ବିରୋଧରେ ରୁଜୁ 14ଟି କେସ୍ରୁ ଏପର୍ଯ୍ୟନ୍ତ 8ଟି କେସ୍ରେ ଉଭୟଙ୍କୁ ପୋଲିସ ରିମାଣ୍ଡରେ ଆଣିସାରିଛି। ତେବେ ବାକି 6ଟି ମାମଲାରେ ମଧ୍ୟ ସେମାନଙ୍କୁ ରିମାଣ୍ଡରେ ଅଣାଯିବା ଲାଗି କୋର୍ଟରେ ଆବେଦନ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁ ଓ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଥମୁନି ଲୁଲୁ ସଞ୍ଜୟ ବିବାଦ। ଆଜି କଂଗ୍ରେସ ପକ୍ଷରୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। କଂଗ୍ରେସ କର୍ମୀମାନେ ପିକେଟିଂ କରି ରାସ୍ତା ରୋକ କରିଥିଲେ। ଏପଟେ ପୁଣି ଥରେ ନାଁ ନ ନେଇ ପରୋକ୍ଷରେ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ଯୋଗାଣ ବିଭାଗକୁ ଟାର୍ଗେଟ କରିଛନ୍ତି ଲୁଲୁ ମହାପାତ୍ର। ସଞ୍ଜୟ ଏନେଇ କିଛି କହିବାକୁ ମନା କରିଦେଇଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
କୃଷ୍ଣପ୍ରସାଦ ବ୍ଲକରେ କଂଗ୍ରେସ କର୍ମୀଙ୍କ ପିକେଟିଂ, ରାସ୍ତାରୋକ, ଯାନବାହନ ଚଳାଚଳ ବନ୍ଦ, ଦୋକାନ ବଜାର ବି ବନ୍ଦ। ସଞ୍ଜୟଙ୍କ ସମର୍ଥକ ବାଇକ୍ ରାଲିରେ ଆସି ଡିଜିଙ୍କୁ ସ୍ମାରକପତ୍ର ଦେବାର 4 ଦିନ ପରେ ଲୁଲୁ ସମର୍ଥକଙ୍କ ଶକ୍ତି ପ୍ରଦର୍ଶନ। ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଗିରଫ, ଫାଇଲିନ୍ ସହାୟତା, ରାସନ କାର୍ଡ ଦୁର୍ନୀତିର ତଦନ୍ତ ଭଳି ଅନେକ ଦାବି ନେଇ ବ୍ଲକ କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଗତ 21 ତାରିଖ ଦିନ ମଧ୍ୟ କଂଗ୍ରେସ ପକ୍ଷରୁ ବ୍ରହ୍ମଗିରିରେ ବନ୍ଦ ପାଳନ କରାଯାଇଥିଲା। 22 ତାରିଖରେ ସଞ୍ଜୟ ଦାସ ବର୍ମାଙ୍କ ସମର୍ଥକମାନେ ବ୍ରହ୍ମଗିରିରୁ ବାଇକ୍ ରାଲି କରି କଟକରେ ପହଞ୍ଚିଥିଲେ। ସେପଟେ ଆଜି ପୁଣି ଥରେ ଲୁଲୁ ନାଁ ନ ନେଇ ସଞ୍ଜୟଙ୍କୁ ଟାର୍ଗେଟ କରିଛନ୍ତି। ଯୋଗାଣ ବିଭାଗରେ ବିଭିନ୍ନ ଦୁର୍ନୀତି ଅଭିଯୋଗ ଆଣିଛନ୍ତି।
ଯୋଗାଣ ମନ୍ତ୍ରୀ ଶ୍ରୀ ସଞ୍ଜୟ ଦାସ ବର୍ମା ଏଟି ଗ୍ରୁପର ମୁଖ୍ୟ ପ୍ରଦୀପ ସେଠୀଙ୍କ ଠାରୁ ପାଜେରୋ ଗାଡ଼ି ଲାଞ୍ଚ ନେଇଥିବାରୁ ଏବଂ କୃଷ୍ଣପ୍ରସାଦ ବ୍ଲକର ଗରିବ ଜନସାଧାରଣମାନଙ୍କ ଠାରୁ ଟଙ୍କା ଲୁଟି ନେଇଥିବାରୁ କୃଷ୍ଣପ୍ରସାଦ ବ୍ଲକ ଆଜି ବନ୍ଦ କରାଯାଇଛି।
ଏ ବନ୍ଦ ହେଉଛି ସ୍ୱତଃସ୍ଫୂର୍ତ୍ତ ବନ୍ଦ। ମୁଁ ଯାଇନାହିଁ, ମୁଁ ଅର୍ଗାନାଇଜ୍ କରିନାହିଁ। ମିଡ୍ ଡେ ମିଲ୍ ଅନ୍ତର୍ଦୟ ଅନ୍ନପୂର୍ଣ୍ଣା ପ୍ରତି ବସ୍ତାରୁ 7-8 କେଜି କଢ଼ା ହେଉଛି। ସେ ପଇସା କୁଆଡ଼େ ଯାଉଛି ସମସ୍ତଙ୍କ ଜାଣତରେ ସେ ଚାଉଳ କଢ଼ା ହେଉଛି।
ସେପଟେ ଲୁଲୁଙ୍କ ମନ୍ତବ୍ୟ ନେଇ କିଛି କହିବାକୁ ମନା କରିଦେଇଛନ୍ତି ବ୍ରହ୍ମଗିରି ବିଧାୟକ ତଥା ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ତେବେ ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଜେନା।
ଆକ୍ଷେପ କଲେ ବା ଅଭିଯୋଗ କଲେ ହେବନି, ଏକଥା ପ୍ରମାଣିତ ହେବା ଦରକାର। ଏବଂ କେବଳ ରାଜନୈତିକ କୌଣସି ଜାଗାରେ ବନ୍ଦ କରିଦେଲେ ବା ଆନ୍ଦୋଳନ କଲେ ବା ଧାରଣା ଦେଲେ କୌଣସି ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଯିବ ତା ନୁହେଁ। ଯେଉଁ ଅଭିଯୋଗ ଅଛି ସେ ଅଭିଯୋଗ ପ୍ରମାଣିତ ହେବା ଦରକାର।
ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଏଟି ଗ୍ରୁପ ଠାରୁ ଏକ ପଜେରୋ ଗାଡ଼ି ଉପହାର ପାଇଥିବା ନେଇ ପୂର୍ବତନ କଂଗ୍ରେସ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର ଅଭିଯୋଗ କରିଥିଲେ। ଏହାପରଠାରୁ ଲୁଲୁ ଓ ସଞ୍ଜୟଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ବ୍ରହ୍ମଗିରିରୁ ରବି ପୂଜାରୀଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁରୀରେ ଆରମ୍ଭ ହୋଇଛି ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ପଦାଧିକାରୀମାନଙ୍କ ବୈଠକ। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ପୂର୍ବତନ ସଭାପତି କନକବର୍ଦ୍ଧନ ସିଂଦେଓ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ସମେତ ସମସ୍ତ ଜିଲ୍ଲାର ସଭାପତି, ସାଧାରଣ ସମ୍ପାଦକ ଓ ଦଳୀୟ ବିଧାୟକ ଯୋଗ ଦେଇଛନ୍ତି। ଏହି ବୈଠକରେ ଆଗାମୀ ବର୍ଷ ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ତେବେ ଆଜିର ବୈଠକ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ କରି କୃଷି ଓ କୃଷକ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାକୁ ରାଜ୍ୟ ସରକାର ହଡପ କରିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି ବୋଲି ପୃଥ୍ୱୀରାଜ ଅଭିଯୋଗ କରିଛନ୍ତି। ତା ସହିତ ଓପିଏସ୍ସି ନିଯୁକ୍ତିରେ ଅନିୟମିତତା, ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନରେ ଅନିୟମିତତା ହୋଇଥିବାର ଅଭିଯୋଗ କରିଛନ୍ତି ପୃଥ୍ୱୀରାଜ। ଆସନ୍ତା 2ରୁ 3 ବର୍ଷ ମଧ୍ୟରେ ଭୁବନେଶ୍ୱର ଏମ୍ସ ସ୍ୱୟଂ ସମ୍ପୂର୍ଣ୍ଣ ହେବ। ଆଜି ଏମ୍ସ ପରିଦର୍ଶନ କରିବା ଅବସରରେ ଏହା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏମ୍ସ ଭୁବନେଶ୍ୱର ପାଇଁ ଆବଶ୍ୟକୀୟ ଆର୍ଥିକ କ୍ଷମତା ନିର୍ଦ୍ଦେଶକ ସ୍ତରରେ ହସ୍ତାନ୍ତର କରାଯାଇଛି। ନିକଟରେ ନିଯୁକ୍ତି ପାଇଥିବା 109 ଜଣ ଡାକ୍ତର ଖୁବ୍ ଶୀଘ୍ର କାର୍ଯ୍ୟରେ ଯୋଗଦେବେ ବୋଲି ସେ ସୂଚନା ଦେଇଛନ୍ତି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍ସରେ ଚାଲିଥିବା ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ଅବସରରେ ନବନିର୍ମିତ ଆଡମିନିଷ୍ଟ୍ରେଟିଭ ବ୍ଲକ, ଆୟୁଷ ଭବନ, କ୍ୟାଥ୍ ଲ୍ୟାବ୍ ସହିତ ଗୋଟିଏ ଛାତ୍ର ଏବଂ ଛାତ୍ରୀ ନିବାସର ଉଦ୍ଘାଟନ ମଧ୍ୟ କରିଥିଲେ କେନ୍ଦ୍ରମନ୍ତ୍ରୀ।
जो फाइनेंशियल पावर्स देनी थी वो मैंने डायरेक्टर लेवल पर दे दी है और इससे मेरा विश्वास है कि एम्स को डेवलप करने में काफ़ी सुविधा मिलेगी। डिसेंट्रलाइजेशन ऑफ पावर हुआ है और यहाँ के सारी फैकल्टीज़ के लिए अभी 100 नई फैकल्टीज़ ज्वाइन करने वाली हैं। 100 नई फैकल्टीज़ की अपॉइंटमेंट हम लोगों ने की है।
ଭୁବନେଶ୍ୱରରେ ବିଦେଶୀ କଲଗାର୍ଲ ରାକେଟ୍ର କିଙ୍ଗ ପିନ୍ ସୁନୀଲ ମେହେରକୁ ଧରିବା ପାଇଁ କମିଶନରେଟ୍ ପୋଲିସର ତନାଘନା ଜାରି। ସୁନୀଲକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସୁନୀଲ ମେହେରକୁ ଆଗରୁ ବହୁବାର ଗିରଫ କରାଯାଇଛି। ଏହା ସତ୍ତ୍ୱେ ସେ ରାଜ୍ୟରେ ନିଜ କାରବାର ଜାରି ରଖିଛି। ଏଥିସହିତ ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଓ କିର୍ଗିଜସ୍ତାନ ଦୂତାବାସ ସହିତ ଭୁବନେଶ୍ୱର ଡିସିପି ଯୋଗାଯୋଗ କରିଥିବା ପୋଲିସ କମିଶନର କହିଛନ୍ତି।
ହେଉଛି ଗୋଟେ ଭେଟରାନ୍ କ୍ରିମିନାଲ जो ଇମୋରାଲ ଟ୍ରାଫିକିଂରେ ବହୁତ ଦିନରୁ ସଂଶ୍ଳିଷ୍ଟ ଅଛି। ବିଗତରେ ତା ନାଁରେ ବହୁତ କେସ୍ ହେଇଛି, ବହୁତ ସମୟ ସେ ଧରା ପଡ଼ିଛି और ଆମର ଚେଷ୍ଟା ଅଛି ଆମେ ତାକୁ ଅତି ଶୀଘ୍ର ଧରିବା ପାଇଁ ଚେଷ୍ଟା କରୁଛୁ। ଆମେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସକୁ ଡିସିପି ଭୁବନେଶ୍ୱର ଖବର ଦେଇଛନ୍ତି।
ଆସନ୍ତାକାଲିକୁ ଅପେକ୍ଷା ଯେ ମୋହାଲିର ମହାଲଢ଼େଇରେ କାହାର ବିଜୟ ହେଉଛି। ଶେଷରେ ନଜର ପକାଇବା ହେଡଲାଇନ୍ସ ଉପରେ। ଅତ୍ୟାବଶ୍ୟକ ସାମଗ୍ରୀ ଉପରୁ ଭ୍ୟାଟ୍ ଉଚ୍ଛେଦ ପ୍ରସଙ୍ଗ ବ୍ୟବସାୟୀ ମହାସଂଘ ସହିତ ଉଚ୍ଚସ୍ତରୀୟ ବୈଠକରୁ ବାହାରି ପାରିଲାନି ନିର୍ଯାସ। ମଙ୍ଗଳବାର ପୁଣି ବସିବ ବୈଠକ। ରୋଟା ଭାଇରସ ଡାଇରିଆ ରୋକିବାକୁ ଉଦ୍ୟମ, ଟିକାକରଣରେ ସାମିଲ ହେଲା ରୋଟା ଭାଇରସ। ଭୁବନେଶ୍ୱରରେ ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଇଚ୍ଛାଧୀନ କୋଟାରେ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ବାତିଲ ନେଇ ଦ୍ୱନ୍ଦ୍ୱରେ ସରକାର। ଏପର୍ଯ୍ୟନ୍ତ ବାତିଲ ହୋଇନି ଗୋଟିଏ ବି ପ୍ଲଟ୍। ମନ୍ତ୍ରୀ ଅଶୋକ କହିଲେ ପରିବାରରେ ଆସୁନାହାନ୍ତି ବାପା ମା। ମରୁଡ଼ି ସହାୟତା ଟଙ୍କା ନେଇ ବିଜେପିରେ ଭିନ୍ନ ମତ। ବସନ୍ତ ଜୁଏଲଙ୍କ ଦମ୍ଭୋକ୍ତିରେ ଭଟ୍ଟା ପକାଇଲେ ବିଜୟ ମହାପାତ୍ର। କହିଲେ ସାଙ୍କସନ ହୋଇଛି, ଟଙ୍କା ଆସିନି। ଖୋଲିବା ବହୁଚର୍ଚ୍ଚିତ ବାଇଧର ସାହୁ ନିଖୋଜ ଘଟଣାର ରହସ୍ୟ ମାମଲା ରିଓପନ ପରେ ସମ୍ପର୍କୀୟଙ୍କ ବୟାନ ରେକର୍ଡ। ଡି ବ୍ରଦର୍ସଙ୍କ ସହଯୋଗୀଙ୍କ ଉପରେ ପୋଲିସର ସନ୍ଦେହ। ଥମୁନି ଲୁଲୁ ସଞ୍ଜୟ ବିବାଦ। କୃଷ୍ଣପ୍ରସାଦ ବ୍ଲକରେ କଂଗ୍ରେସର 12 ଘଣ୍ଟିଆ ବନ୍ଦ ପାଳନ। ଏପଟେ ଯୋଗାଣ ବିଭାଗର ଦୁର୍ନୀତିକୁ ପ୍ରସଙ୍ଗ କରି ସଞ୍ଜୟଙ୍କୁ ଟାର୍ଗେଟ କଲେ ଲୁଲୁ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।